ନମସ୍କାର, RGT.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କଂଗ୍ରେସ ଦଳ ପକ୍ଷରୁ ଟାଟା ପାୱାର ଅଫିସ ଘେରାଉ କରାଯାଇଛି। ବାରମ୍ବାର ବିଦ୍ୟୁତ ଦର ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନର ପ୍ରଚୁର ସାଧନ ଥିବା ସତ୍ତ୍ୱେ ତାହାକୁ ସଠିକ୍ ଭାବରେ ପରିଚାଳନା କରିନପାରି ଘରୋଇ ସଂସ୍ଥା ହାତକୁ ଟେକିଦେବା ସହ ଅହେତୁକ ଦର ବୃଦ୍ଧିକୁ କଂଗ୍ରେସ ଦଳ ଘୋର ବିରୋଧ କରି ଏହାର ପ୍ରତିବାଦ କରିଛି। ଟାଟା ପାୱାର କମ୍ପାନୀ ହାତକୁ ନେବା ପରେ ଗତ 7 ମାସ ଭିତରେ ଦୁଇଥର ଦର ବୃଦ୍ଧି କରିଛି। ନୋଟବନ୍ଦୀ ସହ କରୋନା ମାଡ଼ରେ ସମସ୍ତ ବର୍ଗର ଲୋକଙ୍କ ଜୀବନ ଜୀବିକା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଏହି ସମୟରେ ଦରବୃଦ୍ଧି ଏକ ନିନ୍ଦନୀୟ ଘଟଣା ବୋଲି କଂଗ୍ରେସ ପ୍ରତିବାଦ କରିଥିବା ବେଳେ ତୁରନ୍ତ ଦରବୃଦ୍ଧିକୁ ଟାଟା ପାୱାର ପ୍ରତ୍ୟାହାର କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପ୍ଲାସ୍ୱାମୀ କାଡ୍ରକାଙ୍କ ନେତୃତ୍ୱରେ ଅନ୍ୟ କର୍ମୀମାନେ ଉପସ୍ଥିତ ରହି ଘେରାଉ କରିଥିଲେ।
ଦେଖନ୍ତୁ, ଯେଉଁ ପ୍ରକାର ତାଙ୍କ ୟୁନିଟ୍ ପିଛା 30 ପଇସା ଲେଖା ବଢ଼େଇ ବଢ଼େଇ ଯାଉଛନ୍ତି, ତାର ପ୍ରତିବାଦରେ ଆମେ ବିଦ୍ୟୁତ ଅଫିସଟାକୁ ଘେରାଉ କରୁଥିଲୁ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା। ଆଉ ଗୋଟେ କଥା, ଯଦି ଆମେ ବିଦ୍ୟୁତ ଉତ୍ପାଦନ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏବଂ କୋଇଲା ଆମକୁ ଫ୍ରିରେ ମିଳୁଛି, ପାଣି ଆମକୁ ଫ୍ରିରେ ମିଳୁଛି, ହେଲେ ବି ଏତେ ବଢ଼ାଇବା କଥା ନାହିଁ ଓଡ଼ିଶା ଷ୍ଟେଟ୍ରେ। ସେଥିପାଇଁ ଆମମାନେ ତାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ କମିଟି ଇଲେକ୍ଟ୍ରିକାଲ ଅଫିସଟା ଘେରାଉ କରିଥିଲୁ।
ସାର୍, ଯଦି ଦାବି ପୂରଣ ନହେଲେ ତାହେଲେ ସାର୍ କ'ଣ ନିଷ୍ପତ୍ତି ନିଆଯିବ?
ଯଦି ଦାବି ପୂରଣ ନ ହେବ, ଆଗାମୀ ଦିନରେ ପୁରା ଯେତିକି ଇଲେକ୍ଟ୍ରି ଅଫିସ୍ ଯାକ ଅଛି ସବୁ ବନ୍ଦ କରାଯିବ ଏବଂ ଟାଟା କମ୍ପାନୀକୁ ଏଠୁ ଓଡ଼ିଶାରୁ ହଟାଇବା ପାଇଁ ବୋଲିକି ଆମେ ଚେଷ୍ଟା କରିବୁ।